ଏରିଆରେ ପ୍ରଜାପତି ମଣ୍ଡପ ପାଖରେ ଗୋଟେ ଗୁଳି ହେଇଛି और ଗୁଳିରେ ଦୁଇ ଜଣ ଆହତ ହେଇଛନ୍ତି। ଦୁଇ ଜଣଙ୍କୁ ଆହତକୁ କ୍ୟାପିଟାଲ ହସ୍ପିଟାଲକୁ ଇମିଡ଼ିଏଟଲି ସ୍ଥାନାନ୍ତର କରାଯାଇଛି ଆଉ ସେମାନଙ୍କର ଫାର୍ଷ୍ଟ ଏଡ୍ ଟ୍ରିଟମେଣ୍ଟ ଚାଲୁଛି। ଘଟଣା କେଉଁ ପ୍ରକାର ହେଇଛି ସେସବୁ ଦେଖାଯାଉଛି ଆଉ ଦେଖିବା ପାଇଁ IIC, ACP ସ୍ପଟରେ ଅଛନ୍ତି ଆଉ ଦେଖିଲେ କିଛି ସମୟ ପରେ ଜଣାପଡ଼ିବ କି ପ୍ରକୃତ ଘଟଣା କ'ଣ ହେଇଥିଲା, କେମିତି ଘଟଣା ଆରମ୍ଭ ହେଇଥିଲା। ଏବେ ଯାଇ କିଛି କହି ହେବନି ଏ ଘଟଣାର କାରଣ କ'ଣ ଥିଲା, କେଉଁମାନେ ଇନଭଲ୍ଭ ଥିଲେ, ଆଉ ଆଗାମୀ ଷ୍ଟେଜରେ ସବୁ ଜଣାପଡ଼ିବ।
କୁନୁ ଭାଇ ନମସ୍କାର। ଭାଇ, ଆପଣ ହଂସ ସଫର ହେଇଛନ୍ତି। ନାଇଁ।